ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ, ଆଜି ବହୁତ ଦୁଃଖର ବିଷୟ, ଆଜିକି 11 ଦିନ ହେବ ଆମର SN infrastructure private ଲିମିଟେଡ଼ରେ ଯେଉଁ ଭାଇ ଗାଡ଼ି ଚଳୁଥିଲେ, ରଞ୍ଜନ ଭାଇ, ପଙ୍କପାଳ ପଞ୍ଚାୟତ, ଦାନଗଦି ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା, ସେ ଭାଇଙ୍କର ଦେହାନ୍ତ ହେଇଥିଲା ଆଜିକି 11 ଦିନ ପୂର୍ବରୁ। ଆଉ ସେ ଭାଇଙ୍କର ଏକାଦଶ କ୍ରିୟାରେ ଆମର SN infrastructure private ଲିମିଟେଡ଼ର ସମସ୍ତ ଏମ୍ପ୍ଲୟି ବନ୍ଧୁ, ମତଲବ କର୍ମଚାରୀ ଯେତେ ଭାଇ ଅଛନ୍ତି, ସେଥିରେ ଅଛନ୍ତି ଆମର ଡ୍ରାଇଭର ଭାଇମାନେ ଅଛନ୍ତି ଏବଂ କ୍ରସର ଏମ୍ପ୍ଲୟି ମଧ୍ୟ ଅଛନ୍ତି। ଆମର ଚାରୋଟି କ୍ରସରର ମ୍ୟାନେଜର ବୃନ୍ଦ ଏବଂ କ୍ରସରର ଅଲ୍ ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ମିଳିତ ଆକାରରେ କିଛି ଆମେ ଅର୍ଥରାଶି ଏକାଠା କରିଛୁ, ଯାହାଫଳରେ ସେ ଅର୍ଥରାଶିକି ବର୍ତ୍ତମାନ ଆମେ ଧରିଛୁ ସେ ଭାଇଙ୍କ, ରଞ୍ଜନ ଭାଇଙ୍କ ଘର ପାଖକୁ ଯିବା ପାଇଁ। ନିହାତି ଭାବରେ ରଞ୍ଜନ ଭାଇଙ୍କ ଘରେ ପହଞ୍ଚିକି ତାଙ୍କର ପରିବାର ବର୍ଗଙ୍କ ହସ୍ତାନ୍ତର କରିବୁ। ନିହାତି ଭାବରେ ଭାଇ ତ ଆଉ ଦୁନିଆରେ ଆଉ ଫେରିବେ ନାହିଁ। ଯେହେତୁ ଭାଇଚାରାର ସଂଘ ଆମେ ଗଢ଼ିଛୁ, କାହିଁ ଅନୁଗୁଳ, କାହିଁ ଢେଙ୍କାନାଳ, କାହିଁ ଯାଜପୁର, ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଅଛନ୍ତି ଏବଂ ଆଉ କିଛି ଭାଇ ବାହାରେ ଅଛନ୍ତି। ଏମିତି ସମସ୍ତ ଭାଇଙ୍କୁ ନେଇକି ଆମେ କିଛି ମିଳିତ ଆକାରରେ ଅର୍ଥରାଶି ଏକାଠି କରିଛୁ। ତାକୁ ନେଇକି ବର୍ତ୍ତମାନ ଆମେ ରଞ୍ଜନ ଭାଇଙ୍କ ଘର ପାଖକୁ ଯାଉଛୁ। ଆଉ ଗଲା ପରେ ମଧ୍ୟ ଗୋଟେ ଭିଜୁଆଲ ବନେଇବୁ, ଯେତେବେଳେ ରଞ୍ଜନ ଭାଇଙ୍କ ମିସେସଙ୍କ ହାତରେ ଯାହା ବି ଅର୍ଥରାଶି ଆମ ପାଖରେ ଅଛି, ତାକୁ ତାଙ୍କ ହସ୍ତାନ୍ତର କରିବୁ। ନିଶ୍ଚିନ୍ତ ଭାବରେ ଭିଜୁଆଲ ବନେଇବୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଢେଙ୍କାନାଳ ଡ୍ରାଇଭର ହେଲ୍ପଲାଇନ୍ ଗ୍ରୁପ୍ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ ସମସ୍ତେ ଆସିକିରି ଢେଙ୍କାନାଳ ମେଡ଼ିକାଲରେ ପହଞ୍ଚୁଛନ୍ତି। ଆମ ଏଇ ଗନ୍ଦିଆ ଭାଇ ତାଙ୍କ ବାପାଙ୍କର ମାନେ ବିଲ ଆଡ଼େ ଯାଇଥିଲେ ଯେ ସାପ କାମୁଡ଼ିଲା, ଯେଉଁଠିକି ସେ ଆମ ଗନ୍ଦିଆ ଭାଇ ଲହଡ଼ା କାଶୀପୁର ପଞ୍ଚାୟତ। ଆଉ ଆମର ଜିଲ୍ଲା ଗ୍ରୁପରେ ପିନ୍ ପଡ଼ିଥିଲା ଆଉ ଆମ ସଦରରେ ପିନ୍ ପଡ଼ିଛି। ଭାଇମାନେ ସମସ୍ତେ ଭାଇମାନେ ଆସୁଛନ୍ତି, ସୁଆଖାଇରୁ ଆସୁଛନ୍ତି, ସଦର ବ୍ଲକରୁ ବି ଆସୁଛନ୍ତି ଆଉ ମ୍ୟୁନିସିପାଲିଟି ଭାଇମାନେ ବି ଆସୁଛନ୍ତି। ଆସିକି ଭାଇକି ବାପାଙ୍କୁ ନିହାତି ସାହାଯ୍ୟ ସହଯୋଗ କରିଛନ୍ତି। ଗନ୍ଦିଆ ବ୍ଲକରୁ ଭାଇମାନେ ଏଠି ଅପେକ୍ଷା କରି ଅଛନ୍ତି ଆମକୁ ଆଙ୍କ ମାନେ ଖବରଟା ଜାଣିବା ପାଇଁ କି ବାପାଙ୍କ ଦେହ ଭଲ ଅଛି ନା ନାହିଁ କ'ଣ, ଏ ଜାଣିବାକୁ ସମସ୍ତେ ଅପେକ୍ଷା କରି ଅଛନ୍ତି ଗନ୍ଦିଆ ବ୍ଲକ ତରଫରୁ। ତ ଆମେ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛୁ ଯେ ଗନ୍ଦିଆ ବ୍ଲକରେ ପକାଇବା ପାଇଁ। ତ ଭାଇ, ଆମର ଦୀପଦ କିଛି କହିବେ ଯେ ଢେଙ୍କାନାଳ ଜିଲ୍ଲା ତରଫରୁ କ'ଣ, ସଦର ବ୍ଲକ ତରଫରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ?
ଯେ ମୁଁ ଏଇଥିପାଇଁ ଖୁସି, ଯାଉ ମହାସଂଘ ଏମିତି ଗୋଟେ ସିଷ୍ଟମ୍ କରୁଛି ଭାଇ। ମୁଁ ମେଡ଼ିକାଲରୁ ପହଞ୍ଚିବା ପୂର୍ବରୁ ଏଇ ମହାସଂଘର ଭାଇମାନେ, ଡ୍ରାଇଭର ଭାଇମାନେ ଆସି ସିଏ ସଜାଗ ହୋଇଛନ୍ତି। ଆମର ଟିକେଟ୍ ଫିକେଟ୍ ଆଗୁଆ କରିଦେଇଥିଲେ। ଆମେ ପହଞ୍ଚୁ ପହଞ୍ଚୁ ଆମକୁ ନେଇକିରି ଡକ୍ଟରଙ୍କ ସହିତ ପରାମର୍ଶ ଆଉ କ'ଣ କେମିତି କରିବା ସେଇ ବ୍ୟବସ୍ଥା କଲେ। ବହୁତ ବହୁତ ଖୁସି ଲାଗୁଛି। ମୁଁ କାଶୀପୁର ପଞ୍ଚାୟତର ସମ୍ପାଦକ ରଞ୍ଜନ ଭାଇ। ଯାହା ହଉ, ଏମିତି ମହାସଂଘ କିନ୍ତୁ ସମସ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ମହାସଂଘ ପ୍ରତି ଏମିତି ଭଲ ପାଇବା ରଖନ୍ତୁ ଆଉ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ କି କେଉଁ ଭାଇକି କେହି ଆମେ ଚିହ୍ନିନେ, କିନ୍ତୁ ଗୋଟେ ପିନ୍ ପଡ଼ୁ ପଡ଼ୁ ଭାଇମାନେ କେମିତି ସାହାଯ୍ୟର ହାତ ବଢ଼ଉଛନ୍ତି, ଏତିକି ମୁଁ ଖୁସି ରହୁଛି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ କଟକ ମେଡ଼ିକାଲ ହେଲ୍ପଲାଇନ୍ ସମସ୍ତ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଆମର ଆସିଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ଜିପିରୁ ଭାଇ, ତାଙ୍କର ବାପା ବିଭୂତି ଭୂଷଣ ଭାଇ, ତାଙ୍କ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଏବଂ ପାରାଲିସିସ୍ରେ ଆକ୍ରାନ୍ତ ଅଛନ୍ତି। ତାଙ୍କୁ ଆଣିଥିଲୁ। ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲା ଏବଂ ଆଡ଼ମିସନ୍ କରାଇ ଦିଆଗଲା। ଆଗାମୀ ଦିନରେ ନମ୍ବର ବି ତାଙ୍କ ପାଖରେ ଅଛି, ଯେତେବେଳେ ସାହାଯ୍ୟ ମାଗିବେ, ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ମୋ ସହିତ ଅଛନ୍ତି କଟକ ସଦର ସଭାପତି ଆର୍ଥ ଭାଇ ଏବଂ ଭାଇ ଅଛନ୍ତି ଢେଙ୍କାନାଳର ମୋର ଦୁଇ ଭାଇ, ତ୍ରିନାଥ ମାଝୀ ଭାଇ ଆଉ ଏ ଭାଇ ଆଉ କରୁଣାକର ଭାଇ, ଆଉ ଭାଇ ଅଛନ୍ତି କଟକ ସଦର ଜିତୁ ଭାଇ। ଭାଇ ନିଜେ କିଛି ବାର୍ତ୍ତା ଦେବେ, କ'ଣ ସାହାଯ୍ୟ ସହଯୋଗ ପାଇଲେ ମେଡ଼ିକାଲ ହେଲ୍ପଲାଇନ୍?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ଜିପିର ବିଭୂତିଭୂଷଣ ନାୟକ କହୁଥିଲି। ମୁଁ ଆମ ନିଶ୍ଚିନ୍ତକୋଇଲି ବ୍ଲକର ସମ୍ପାଦକ ଟୁଟୁ ଭାଇଙ୍କୁ ଫୋନ୍ କରିଥିଲି ଯେ ଭାଇ, ମୋର ବାପାଙ୍କ ଦେହ ଏଭଳିଆ ସିରିୟସ୍ ଅଛି ଆଉ ଟିକେ ଆପଣ ଆମ ମେଡ଼ିକାଲ ହେଲ୍ପଲାଇନ୍ର ଭାଇମାନଙ୍କୁ ଟିକେ କଣ୍ଟାକ୍ଟ କରନ୍ତୁ ଆଉ ମୋତେ କେମିତି ସାହାଯ୍ୟ ସହଯୋଗ ପାଇବି। ଯାହା ହଉ, ସେ କଣ୍ଟାକ୍ଟ ଭଏସ୍ ମେସେଜ୍ ରାଜ୍ୟ ଗ୍ରୁପରେ ପକାଇଥିଲେ।
ସେ ଭାଇମାନେ ଆସି ମୋତେ ବହୁତ ମାତ୍ରାରେ ସାହାଯ୍ୟ କଲେ ଏବଂ ଆଉ କାଜୁଆଲିଟିରେ ଆସିକି ଆଡ଼ମିସନ୍ ବି କରିଦେଲେ ଏବଂ ଫୋନ୍ ନମ୍ବର ବି ଦେଇଛନ୍ତି। ଯେତେବେଳେ ଯାହା ସୁବିଧା ଅସୁବିଧା ଆମକୁ କଣ୍ଟାକ୍ଟ କରିବ, ଆମେ ନିଶ୍ଚିତ ଭାବରେ ଆସିକି ପହଞ୍ଚିବୁ। ତେଣୁ ମୁଁ ଏତିକିଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ଭାଇମାନେ ଆମର ଆଜି ଏ ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଭଳିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ଏ ଭାଇଚାରା ଏମିତି ସଦାସର୍ବଦା ବଜାଇ ରହୁ, ଏମିତି ସ୍ନେହ ସହଯୋଗ ର ହାତ ବଢ଼ାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ମୋ ସହିତ ଅଛନ୍ତି କଟକ ସଦର ସଭାପତି ଦାୟିତ୍ୱରେ ଆର୍ତ ଗାଣ୍ଠିଆ ଭାଇ, ସେ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଆଉ କ'ଣ କରିବା, ବଳ ନାହିଁ, ଏ ଦେହରେ ବି ବଳ ନାହିଁ। ସକାଳୁ ଏବେ ପର୍ଯ୍ୟନ୍ତ ରହିଛି ଏ ମେଡ଼ିକାଲରେ। ମୋତେ ବାରମ୍ବାର ଫୋନ୍ ବି ମଧ୍ୟ ଆସିଲାଣି। ଆଉ ଭାଇ, କିଛି କହିବି ପାରୁନି ଭାଇ। ଯାହା ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସବୁ କ୍ଷେତ୍ରରେ ଆସି, ସବୁ ସମୟରେ ଆସି ସହଯୋଗ କରୁଛନ୍ତି। ଏଥିପାଇଁ ମୁଁ ସବୁ
ମେଡ଼ିକାଲ ହେଲ୍ପଲାଇନ୍ ସଦାସର୍ବଦା 30 ଜିଲ୍ଲା, 314 ବ୍ଲକ, 6798 ଜିପିର ଯେକୌଣସି ଡ୍ରାଇଭର ଭାଇ, ତାଙ୍କ ପରିବାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକିନା କଟକ ବଡ଼ ମେଡ଼ିକାଲ ଆସିବେ, ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ନମସ୍କାର। ଭାଇ, ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ଜିପିର ଭାଇ ଚିନ୍ମୟ ଭାଇ। ଭାଇ, ଆପଣଙ୍କର ଅସୁବିଧାଟା କ'ଣ ହେଇଥିଲା?
ଭାଇ, ମୁଁ ଆସିଥିଲି ଭାବରୁ ଭାଗବତ ଧରିକି। ମୁଁ ଗାଡ଼ିଟା ବୁଲାଉଥିଲି, ସେ କ'ଣ ପାଟିତୁଣ୍ଡ ଥିଲେ, କାଚଟା ଆସିକି ଡାଇରେକ୍ଟ ବାଜିଲେ। ଭିତରେ ଲୋକ ଥିଲେ ସବୁ। କାଚଟା ଫାଟି ଯାଇଛି।
ନିହାତି ଭାଇ, ଏଇ ଭାଇ ଆମର କାଚଟି ମାରିକି ଫଟେଇଛନ୍ତି। ନିହାତି ଆମେମାନେ ତାଙ୍କ ଘରଟି ସମସ୍ତ ଭାଇମାନେ ଯାଇଥିଲୁ, ଭାପୁର ପାଞ୍ଚ ପଞ୍ଚାୟତର ସମସ୍ତ ଭାଇମାନେ। ଭାଇ ଯେହେତୁ ସେ ଅବିକା ପଇସା ଦେଇପାରିବେନି, ତାଙ୍କ ମୋବାଇଲଟି ଆମେ ରଖିଛୁ। ଏ ଗାଡ଼ିର କାଚ ଲଗେଇ ସାରିଲା ପରେ ଯାହା ଖର୍ଚ୍ଚ ହେବ, ସେ ପଇସା ଦେଇ ସାରିଲା ପରେ ମୋବାଇଲଟି ତାଙ୍କ ହସ୍ତରେ ଆମେ ମୋବାଇଲଟି ଧରିଦେବୁ। ଏଇ ମୋବାଇଲଟି ଭାଇ ଆମେ ତାଙ୍କୁ ନେଇଛୁ। ଏ ଭାଇଙ୍କ ଗାଡ଼ିଟି ଠିକ୍ କରିସାରିଲା ପରେ ମୋବାଇଲଟି ଆମେ ଦେଇଦେବୁ। ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଭାଇ, ଆପଣ ଯାହା ବି ସାହାଯ୍ୟ ପାଇଲେ କିଛି କୁହନ୍ତୁ।
ମୋ ଭାଇମାନେ ଆସି ପିନ୍ ପକେଇଥିବାରୁ ଭାଇମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ମୋତେ ଯେତିକି ସାହାଯ୍ୟ କରିଛନ୍ତି, ତାଙ୍କ ପରିସ୍ଥିତିରେ ଯାହା ହେବ ମୁଁ ସେଥିରେ ଗ୍ରହଣ କରିବି।
ଜୟ ଜଗନ୍ନାଥ।
सफाई करने का टाइम मोबाइल मिला। 2 घंटा 3 घंटा हो गया था, फोन आ नहीं रहा था। मैं थाना में भी जा रहे थे, मतलब उस टाइम ही फ़ोन आया जब भैया, भाई साहब, मेरा मोबाइल खो गया है। मैं ठीक है, कोई दिक्कत नहीं, कौन सा होटल में ठहरे हो बोलिए, मैं जाके दे दूँगा। भैया आपका मोबाइल दे दिए हैं, आप देख लीजिए। और भाई साहब, कुछ हम ड्राइवर समाज के लिए बोलेगा, यहाँ का ड्राइवर ख़राब है कि उन्नति क्या है क्या, ड्राइवर लोग के लिए कुछ दो शब्द बोलेंगे।
हम लोग को लगा था मिलेगा नहीं, फिर आपको कॉल किया, आपने हम लोग को अच्छे से बोला कि ला रहे फ़ोन, चिंता मत करो।
Thank you, thank you, thank you.
ଜୟ ଜଗନ୍ନାଥ।
मोबाइल से परेशान थे।
मिल गया, बहुत अच्छा लगा भैया। Thank you भैया। ऐसा नहीं करता है कोई।
ଓଡ଼ିଶା ଡ୍ରାଇଭର ମହାସଂଘ
कलकत्ता में नहीं करता है।
कोई नहीं करेगा।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମ ନାରା ହେଉଛି ଭାଇ ମାନେ ଆମର ନାରା ହେଉଛି ସାହାଯ୍ୟ, ସହଯୋଗ, ସମ୍ମାନ ଦେବା।
में तो कभी नहीं करेगा।
इसीलिए हम लोग का जो भाई साहब का तकलीफ होता है, उन लोग का जो भी कुछ खो जाता है, आप लोग साथ सम्मान से आके उनको दे दीजिए। वो जो जितना खुशी मिलेगा, उतना किसी को भी नहीं बोल सकते। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।